ସରକାରୀ ଅମିନ ଭାବରେ କାର୍ଯ୍ୟ କରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଅବସର ଗ୍ରହଣ କରିଥିବା ସ୍ୱର୍ଗତ ପ୍ରଫୁଲ୍ଲ ପାଣିଗ୍ରାହୀଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ବନ୍ତ ବ୍ଲକ ଚାରିଗାଁ ଗ୍ରାମ ପଞ୍ଚାୟତର ଇଟୁଆ ଗ୍ରାମରେ ତାଙ୍କର ସ୍ମୃତିଚାରଣ ସଭା କୋଭିଡ କଟକଣା ସହିତ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ରଥ ବେହେରାଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଶିକ୍ଷାବିତ୍ ମୁରଲୀଧର ପଣ୍ଡା, ଗଣେଶ ପ୍ରସାଦ ଭୋଳ, ଉପେନ୍ଦ୍ରନାଥ ରାଉତ, ହରିହର ପାଣିଗ୍ରାହୀ, ରଘୁନାଥ ପଣ୍ଡା, ପଦ୍ମନାଭ ପାଣିଗ୍ରାହୀ, ଧରଣୀଧର କର, ଶଙ୍କର୍ଷଣ ଦାସ, ନବକିଶୋର ପଣ୍ଡା, ପଣ୍ଡିତ ଚିନ୍ତାମଣି ପଣ୍ଡା, ଆଇନଜୀବୀ ସୁରେନ୍ଦ୍ର କୁମାର କର, କବି ଦାଶରଥୀ ଜେନା, ଦେବେନ୍ଦ୍ର ଜେନା, ଅମିନ ଦୋଳଗୋବିନ୍ଦ ବେହେରା, ସରପଞ୍ଚ ବନମାଳୀ ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ଶିବପ୍ରସାଦ ସାହୁ, ଶିକ୍ଷକ ଦେବେନ୍ଦ୍ର ଦାସ, ଶରତଚନ୍ଦ୍ର ପାଣିଗ୍ରାହୀ, ଉପେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ଚନ୍ଦନ ପଣ୍ଡା, ପୁତ୍ର ମାନସ ପାଣିଗ୍ରାହୀ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।